ଦେଶରେ 13,000 ଉପରେ ସଂକ୍ରମଣ। ଗତ 24 ଘଣ୍ଟାରେ 13,216 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 23 ଜଣଙ୍କ ଜୀବନ ନେଇଛି ଭାଇରସ। ଦୈନିକ ସଂକ୍ରମଣ ହାର ରହିଛି 2.73%। ଦେଶରେ ଆକ୍ଟିଭ କେସ୍ ମଧ୍ୟ ବୃଦ୍ଧି ପାଇଛି। ଏବେ ଆକ୍ଟିଭ କେସ୍ ରହିଛି 68,108। ଗତ 24 ଘଣ୍ଟାରେ ଦେଶରେ ସୁସ୍ଥ ହୋଇଛନ୍ତି 8,148। ମହାରାଷ୍ଟ୍ର, କେରଳ, ଦିଲ୍ଲୀ, କର୍ଣ୍ଣାଟକ ଓ ହରିୟାଣାରୁ ଅଧିକ ସଂକ୍ରମିତ ହେଉଛନ୍ତି। ଅଧିକ ଆଲୋଚନା କରିବା, କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତ କିଛି ଦିନର ଟ୍ରେଣ୍ଡ ଯଦି ଆମେ ଦେଖିବା, କୋଭିଡ ସଂକ୍ରମଣର ମଝିରେ ବଢୁଥିଲା, କମୁଥିଲା, କିନ୍ତୁ ବର୍ତ୍ତମାନ 13,000ରୁ ଅଧିକ ସଂକ୍ରମିତ ଦେଶରେ ଚିହ୍ନଟ ହୋଇଛନ୍ତି। 13,216 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 23 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ପଜିଟିଭିଟି ରେଟ୍ ଯଦି ଦେଖିବା 2.73। କେମିତି ଦେଖୁଛନ୍ତି ସ୍ଥିତିକୁ ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ବିଗତ 3 ମାସ ଭିତରେ ଭାରତରେ ସବୁଠୁ ଅଧିକା ସଂକ୍ରମିତ ସଂଖ୍ୟା ବର୍ତ୍ତମାନ ବାହାରିଲାଣି, 60,000ରୁ ଟପିଲାଣି ଆକ୍ଟିଭ କେସ୍ ସଂଖ୍ୟା। ପଜିଟିଭିଟି ରେଟ୍ ମଧ୍ୟ ପ୍ରତି ସପ୍ତାହକୁ ସପ୍ତାହ ବଢି ବଢି ଚାଲୁଛି। 2 ସପ୍ତାହ ତଳେ ଯୋଉଟା 1.52 ପାଖାପାଖି ଥିଲା, ଏବେ 2.7% ହେଲାଣି ଏବଂ ବିଭିନ୍ନ ରାଜ୍ୟରେ ସଂକ୍ରମଣ ସଂଖ୍ୟା ମଧ୍ୟ ବଢୁଛି। ତେଣୁ ଇଏ ଚିନ୍ତାଜନକ ବିଷୟ କହିପାରିବା। ଆମେରିକାରେ ଯୋଉ ଭଳିଆ ସଂକ୍ରମଣ ବଢୁଛି, ବାହାରେ ବି ବଢୁଛି। କିନ୍ତୁ ଆଶ୍ୱସ୍ତିକର କଥା ଯେ ଯେତେ ସଂକ୍ରମିତ ହଉଛନ୍ତି, ବେଶୀ କେହି ଗୁରୁତର ହଉନାହାନ୍ତି। ପ୍ରାୟ ଆମ ପାଖରେ ବି ରୋଗୀ ଆସୁଛନ୍ତି, କିନ୍ତୁ ସାମାନ୍ୟ ଲକ୍ଷଣରେ ସୀମିତ ରହୁଛି। ଥଣ୍ଡା, ଗଳା ଦରଜ, ଦେହ ହାତ ବିନ୍ଧାବଳା କରିବା, ଏତିକିରେ ହିଁ ସୀମିତ ରହୁଛି। ଯୋଉମାନେ ଗତଥର କୋଭିଡ ହେଇଥିଲେ, ଟୀକା ନେଇଛନ୍ତି, ସେମାନଙ୍କୁ ବି ସଂକ୍ରମିତ ହଉଛି, କିନ୍ତୁ ଲକ୍ଷଣ ପ୍ରାୟ ବହୁତ ସାଧାରଣ ଥଣ୍ଡା ଜ୍ୱର ଭଳିଆ ରହୁଛି ଏବଂ 4-5 ଦିନ ଭିତରେ ପ୍ରାୟ ସୁସ୍ଥ ହେଇଯାଉଛନ୍ତି।
ତ ଲକ୍ଷଣ ଯେହେତୁ ବେଶୀ ଗୁରୁତର ହେଉନାହିଁ, ତେଣୁ ବିଶେଷ କିଛି ଚିନ୍ତାଜନକ ନୁହେଁ ଆପଣ କହିବା କଥା ଡକ୍ଟର ଚୌଧୁରୀ?
ଚିନ୍ତାଜନକ କଥା ଯେତେବେଳେ ସଂକ୍ରମଣ ସଂଖ୍ୟା ଯଦି ବହୁତ ତୃତୀୟ ଲହର ଭଳିଆ ହୁ ହୁ ହେଇ ବଢିଲା, ଯୋଉମାନେ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି, ବୟସ ବହୁତ ଅଧିକା ଅଛି, ସେମାନଙ୍କୁ ସାଧାରଣ ଲକ୍ଷଣ ହେଲେ ମଧ୍ୟ ସେମାନେ ଗୁରୁତର ହବାର ସମ୍ଭାବନା ଥାଏ, ଯେହେତୁ ସେମାନଙ୍କର ଅନେକ ଆଗରୁ ରୋଗ ଥାଏ ଏବଂ ଅନେକ ଔଷଧ ସେବନ କରୁଥାନ୍ତି। କିନ୍ତୁ ଯେହେତୁ ଯୋଉମାନେ ଯୁବକ ଅଛନ୍ତି ବା ଯୋଉମାନେ ଅଧିକା ରୋଗରେ ପୀଡିତ ନାହାନ୍ତି, ଟୀକା ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ସାମାନ୍ୟ ଲକ୍ଷଣରେ ସୀମିତ ରହୁଛି। ସେଇ ଦୃଷ୍ଟିରୁ ଆମେ କହିପାରିବା ଆଶ୍ୱସ୍ତିକର ଖବର, କିନ୍ତୁ ସତର୍କତାର ସମୟ ବୋଲି କହିପାରିବା ଯୋଉମାନେ ବୟସ୍କ ଅଛନ୍ତି ଏବଂ ଇମ୍ୟୁନୋ କମ୍ପ୍ରମାଇଜ ଅଛନ୍ତି ବା ଗୁରୁତର ରୋଗରେ ପୀଡିତ ଅଛନ୍ତି।
ତ ଯେଉଁ ସ୍ଥାନରେ ସବୁ ସଂକ୍ରମଣ ବଢୁଛି, ସେଠାରେ ଟିକେ ସତର୍କ ରହିବାର ଆବଶ୍ୟକତା ରହୁଛି ଲୋକଙ୍କୁ। ଯାହା ପ୍ରୋଟୋକଲ ରହିଛି, ଯାହା ସମସ୍ତେ ମାନି ଆସୁଛନ୍ତି, ଗତ କିଛି ଦିନ ଛାଡ଼ି ଦେଇଥିଲେ, ବର୍ତ୍ତମାନ ପୁଣି ସେସବୁକୁ ଫଲୋ କରିବାର ଆବଶ୍ୟକତା ରହୁଛି, ଯେମିତି କହିଲେ ଡକ୍ଟର ଚୌଧୁରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ, ଫୋନ୍ ଲାଇନରେ ଆମ ସହିତ ଥିଲେ। ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।